ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋର ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 3ର ଇଂଲିଶ ରିଡର ତା ସହିତ ୱାର୍କବୁକ୍ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ 3 ଇଂଲିଶ ରିଡର ୱାର୍କବୁକ୍ର ରିଭିଜନ୍ ଫୋର୍ଥ IV ବିଷୟରେ ଆଲୋଚନା କରିବା। ଏଥିରେ ପ୍ରିପୋଜିସନ୍ ବିଷୟରେ ଦେଇଛି। ଏଣୁ ପ୍ରଥମେ ଯେଉଁ ପ୍ରିପୋଜିସନ୍ ବିଷୟ ଗୁଡ଼ିକରେ ଦେଇଛି ତାର ଅର୍ଥ ଆମେ ଜାଣିବା, ତାପରେ ଆମେ କେତେକ ୱାର୍ଡ଼ର ମିନିଂ ଜାଣିବା, ଯାହାଫଳରେ ପାଠଟିକୁ ବୁଝିବା ପାଇଁ, ଶିଖିବା ପାଇଁ ଆମକୁ ସହଜ ହେବ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। English reader workbook class 3 revision fourth ଆଲୋଚନା କରିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ ଅବ୍ୟୟ। ପ୍ରଥମେ ଅର୍ଥ ଜାଣିବା। ଇନ୍, ଇନ୍ ମାନେ ଭିତରେ। ଆମେ କୌଣସି ଜିନିଷ ଭିତରେ ଥିଲେ ତାକୁ ଆମେ ଇନ୍ର ବ୍ୟବହାର କରିଥାଉ। ଅନ୍, ଅନ୍ ମାନେ ଉପରେ। ପ୍ରଥମେ ଅର୍ଥ ଜାଣିବା। ଅଣ୍ଡର, ଅଣ୍ଡର ମାନେ ତଳେ। ବିହାଇଣ୍ଡ, ବିହାଇଣ୍ଡ ମାନେ ପଛରେ। କୌଣସି ଜିନିଷ ପଛରେ ଯଦି ଜିନିଷ ଥିବ ଆମେ ବିହାଇଣ୍ଡର ବ୍ୟବହାର କରିବା। ଇନ୍ ଫ୍ରଣ୍ଟ ଅଫ୍ ମାନେ ସମ୍ମୁଖରେ, ସମ୍ମୁଖରେ ବା ଆମେ ସାମ୍ନାରେ କହିପାରିବା। ନିୟର, ନିୟର ମାନେ ପାଖରେ ଏବଂ ବିସାଇଡ୍, ବିସାଇଡ୍ ମାନେ ପାର୍ଶ୍ୱରେ, ପାର୍ଶ୍ୱରେ ମାନେ କଡ଼ରେ, ବାମ କଡ଼ ବା ଡାହାଣ କଡ଼। ଆଉ ବିହାଇଣ୍ଡ ମାନେ ପଛରେ ମନେ ରଖିବା। ପୁଣି ଥରେ ମୁଁ କହିଦେଉଛି, ଇନ୍ ମାନେ ଭିତରେ, ଅନ୍ ମାନେ ଉପରେ, ଅଣ୍ଡର ମାନେ ତଲେ, ବିହାଇଣ୍ଡ ମାନେ ପଛରେ, ଇନ୍ ଫ୍ରଣ୍ଟ ଅଫ୍ ମାନେ ସମ୍ମୁଖରେ, ନିୟର ମାନେ ପାଖରେ, ବିସାଇଡ୍ ମାନେ ପାର୍ଶ୍ୱରେ। ଆମେ ପ୍ରିପୋଜିସନର ଅର୍ଥ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ରିଭିଜନ ଫୋର୍ଥ ଏବଂ ଏକ୍ସରସାଇଜ ଫୋର୍ଥ ୱାର୍କବୁକ୍ର କେଉଁ କେଉଁ ନୂଆ ୱାର୍ଡ଼ ଆମକୁ ଜାଣିବା ଦରକାର। ପିଲାଙ୍କୁ ପ୍ରଥମେ ୱାର୍ଡ଼ ଲେଖିବା, ୱାର୍ଡ଼ସ୍ ନୋଟ୍ ଯେଉଁଟା ଅଛି, ୱାର୍ଡ଼ ଗୁଡ଼ିକର ଅର୍ଥ ଲେଖିବା। ହ୍ୱେର୍, ହ୍ୱେର୍ ମାନେ କେଉଁଠାରେ, ୟାର ବ୍ୟବହାର ହେବ କାରଣ ଆମେ ପ୍ରିପୋଜିସନ୍ ପଢ଼ୁଛେ, ଏଣୁ ଜିନିଷଟି କେଉଁଠାରେ ଅଛି। ଠିକ୍ ଅଛି। ବୁକ୍, ବୁକ୍ ମାନେ ପିଲାମାନେ ଜାଣିଛନ୍ତି, ଯେଉଁଟା ଜାଣିଛନ୍ତି ନିଜକୁ ଲେଖିବା ପାଇଁ କହିବେ। ବ୍ୟାଗ୍, ବ୍ୟାଗ୍ ମାନେ ମୁଣି, ଠିକ୍ ଅଛି, ବା ବ୍ୟାଗ୍ ବି ଆମେ ଓଡ଼ିଆରେ ଲେଖିପାରିବା। କପ୍, କପ୍ ମାନେ କପ୍। ପ୍ଲେଟ୍ ମାନେ ଥାଳି। ଟ୍ରି ମାନେ ଗଛ। କାଉ ମାନେ ଗାଈ। ଟିଚର ମାନେ ଶିକ୍ଷକ ବା ଶିକ୍ଷୟିତ୍ରୀ ଲେଖିପାରିବେ ବା ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡ ମାନେ କଳାପଟା। ଷ୍ଟୁଡେଣ୍ଟ ମାନେ ଛାତ୍ର ଛାତ୍ରୀ ବା ଉଭୟ ଛାତ୍ର ଛାତ୍ରୀ ଲେଖିପାରିବା। ପୋଷ୍ଟ ଅଫିସ ମାନେ ଡାକଘର। ପୋଷ୍ଟ ଅଫିସ ମାନେ କ'ଣ? ଡାକଘର। ସ୍କୁଲ, ସ୍କୁଲ ମାନେ ବିଦ୍ୟାଳୟ, ସ୍କୁଲ ମାନେ ବିଦ୍ୟାଳୟ। ଟେମ୍ପଲ, ଟେମ୍ପଲ ମାନେ ମନ୍ଦିର। ବକେଟ, ବକେଟ ମାନେ ବାଲ୍ଟି। ଏଇଟା ଗୋଟେ ନୂଆ ୱାର୍ଡ଼ ପିଲାଙ୍କ ପାଇଁ। ଗାର୍ଡେନ, ଗାର୍ଡେନ ମାନେ ବଗିଚା। ଏଇ ୱାର୍ଡ଼ ଗୁଡ଼ିକ ୱାର୍ଡ଼ ବୁକ୍ରେ ହେବ ଟ୍ରାନ୍ସଲେସନ୍। ପଣ୍ଡ, ପଣ୍ଡ ମାନେ ପୋଖରୀ, ପଣ୍ଡ ମାନେ ପୋଖରୀ। ଟ୍ୟୁବୱେଲ୍, ଟ୍ୟୁବୱେଲ୍ ମାନେ ନଳକୂପ ବା ନଳକୂଅ ଆମେ କହିପାରିବା। ଠିକ୍ ଅଛି, ନଳକୂଅ। ଏଇ ୱାର୍ଡ଼ ଗୁଡ଼ିକ ଆମେ ଜାଣିବା। ମୁଁ ପୁଣି ଥରେ କହିଦେଉଛି, ହ୍ୱେର୍ ମାନେ କେଉଁଠାରେ, ବୁକ୍ ମାନେ ବହି, ବ୍ୟାଗ୍ ମାନେ ମୁଣି, କପ୍ ମାନେ କପ୍, ପ୍ଲେଟ୍ ମାନେ ଥାଳି, ଟ୍ରି ମାନେ ଗଛ, କାଉ ମାନେ ଗାଈ, ଟିଚର ମାନେ ଶିକ୍ଷକ, ବ୍ଲାକବୋର୍ଡ ମାନେ କଲାପଟା, ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ, ପୋଷ୍ଟ ଅଫିସ ମାନେ ଡାକଘର, ସ୍କୁଲ ମାନେ ବିଦ୍ୟାଳୟ, ଟେମ୍ପଲ ମାନେ ମନ୍ଦିର, ବକେଟ ମାନେ ବାଲ୍ଟି, ଗାର୍ଡେନ ମାନେ ବଗିଚା, ପଣ୍ଡ ମାନେ ପୋଖରୀ, ଟ୍ୟୁବୱେଲ୍ ମାନେ ନଳକୂଅ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆମେ ପାଠଟିକୁ କ'ଣ ଅଛି, କିପରି ତାର ପ୍ରିପୋଜିସନର ବ୍ୟବହାର ଦେଇଛି ସେ ବିଷୟରେ ଜାଣିବା। ପ୍ରଥମେ ଦେଇଛି ଦେଖନ୍ତୁ, Where is your book? ତୁମ ବହିଟି କେଉଁଠି ଅଛି? ତୁମ ବହିଟି କେଉଁଠି ଅଛି? କେଉଁଠି ଅଛି ବା କେଉଁଠାରେ ଅଛି ମଧ୍ୟ ଆମେ କରିପାରିବା। ଦେନ୍ ତାର ଆନ୍ସର ହେଉଛି, My book is in my bag. ଅର୍ଥାତ୍ ମୋ ବହିଟି ବା ମୋର ବହିଟି, ମୋ ବହିଟି ଇନ୍ my bag କେଉଁଠି ଅଛି? ମୋ ବହିଟି ମୋ ମୁଣି ଭିତରେ ଅଛି ବା ବ୍ୟାଗ୍ ଭିତରେ ଅଛି, ମୁଣି ଭିତରେ ଅଛି। ଦେନ୍ ତାପରେ ଦେଇଛି, Where is the cup? କପ୍ଟି କେଉଁଠି ଅଛି? କପ୍ଟି କେଉଁଠି ଅଛି ବା କେଉଁଠାରେ ଅଛି? କେଉଁଠି ଅଛି? Answer, the cup is on the plate. କପ୍ଟି କୋଉଠି ଅଛି ନା ଥାଲି ଉପରେ ଅଛି। ଅନ୍ the ଥାଲି ଉପରେ, ଅନ୍ the plate, ଥାଲି ଉପରେ ଅଛି। Where is the cow? ଗାଈଟି କେଉଁଠି ଅଛି? ଗାଈଟି କେଉଁଠି ଅଛି ବା କେଉଁଠାରେ ଅଛି ମଧ୍ୟ ଆମେ ଲେଖିପାରିବା। The cow is under the tree. କୋଉଠି ଅଛି? ଅଣ୍ଡର the tree, ଗଛ ତଲେ ଅଛି। ଗାଈଟି ଗଛ ତଲେ ଅଛି, ଗଛ ତଳେ ଅଛି। Where is Ram? Ram କେଉଁଠି ଅଛି? Where is Ram? Rama ବି ଆମେ କହିପାରିବା, ଠିକ ଅଛି ନା? RM Ram ଥିଲେ ରାମ କହିଥାନ୍ତେ, ରମା ବି କହିପାରିବା, କିଛି ଅସୁବିଧା ନାହିଁ। ରାମ ବି କହିପାରିବା। ରାମ କେଉଁଠାରେ ଅଛି ବା ରାମ କେଉଁଠି ଅଛି? Where is Ram? Answer, Ram is behind the teacher. ତେଣୁ ଲେଖିବା, ରାମ ଶିକ୍ଷକଙ୍କ ପଛରେ ଅଛି। ରାମ ଶିକ୍ଷକଙ୍କ ପଛରେ ଅଛି। Where is the blackboard? କଳାପଟାଟି କୋଉଠି ଅଛି? କଳାପଟାଟି କେଉଁଠି ଅଛି? Where is the blackboard? କଳାପଟାଟି କେଉଁଠି ଅଛି? The blackboard is in front of the student. କଳାପଟାଟି ଲେଖିବା, ଦ ବ୍ଲାକବୋର୍ଡ is, କଳାପଟାଟି in front of the student, ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ଅଛି ବା ସମ୍ମୁଖରେ ଅଛି। କଳାପଟାଟି ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଅଛି, ସମ୍ମୁଖରେ ଅଛି। Then where is the post office? Where is the post office? Post office ମାନେ କ'ଣ? ଡାକଘର। ଦେଖନ୍ତୁ, where is the post office? ଡାକଘରଟି କେଉଁଠି ଅଛି? ଡାକଘରଟି କେଉଁଠି ଅଛି? The post office is near our school. ଡାକଘରଟି ଆମ ସ୍କୁଲ ପାଖରେ ଅଛି। ଡାକଘରଟି ଆମ ସ୍କୁଲ ବା ଆମ ବିଦ୍ୟାଳୟର ପାଖରେ ଅଛି। The post office is near our school. ଡାକଘରଟି ଆମ ବିଦ୍ୟାଳୟର ପାଖରେ ଅଛି। Where is your book? ତୁମ ବହିଟି କେଉଁଠି ଅଛି? My book is in my bag. ମୋ ବହିଟି ମୋ ମୁଣି ଭିତରେ ଅଛି। Where is the cup? କପ୍ଟି କେଉଁଠି ଅଛି? The cup is on the plate. କପ୍ଟି ଥାଲି ଉପରେ ଅଛି। Where is the cow? ଗାଈଟି କେଉଁଠି ଅଛି? The cow is under the tree. ଗାଈଟି ଗଛ ତଲେ ଅଛି। Where is the Ram? Ram କେଉଁଠି ଅଛି? Ram is behind the teacher. Ram ଶିକ୍ଷକଙ୍କ ପଛରେ ଅଛି। Where is the blackboard? କଲାପଟାଟି କେଉଁଠି ଅଛି? The blackboard is in front of the students. କଲାପଟାଟି ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଅଛି। Where is the post office? ଡାକଘରଟି କେଉଁଠି ଅଛି? The post office is near our school. ଡାକଘରଟି ଆମ ବିଦ୍ୟାଳୟ ପାଖରେ ଅଛି ବା ବିଦ୍ୟାଳୟର ପାଖରେ ଅଛି। ବିଦ୍ୟାଳୟ ପାଖରେ ଅଛି ମଧ୍ୟ ଲେଖିଲେ ହେବ। ତାପରେ ଦେଖନ୍ତୁ, Where is your house? ତୁମର ଘର କେଉଁଠି ଅଛି? କେଉଁଠି ଅଛି ବା ତୁମ ଘରଟି କେଉଁଠି ଅଛି ଲେଖିପାରିବା। My house is, ମୋ ଘରଟି ମନ୍ଦିର ପାଖରେ ଅଛି। ମନ୍ଦିର ପାଖରେ ଅଛି। Where is the jug? Jug ବି କହିପାରିବା, ପାଣି ପାତ୍ର ବି ଆମେ କହିପାରିବା। Where is the jug? ଜଗ୍ଟି କେଉଁଠି ଅଛି? କେଉଁଠି ଅଛି? The jug is beside the bucket. ଜଗ୍ଟି ବାଲ୍ଟି ପାର୍ଶ୍ୱରେ ଅଛି। ବାଲ୍ଟିର ପାର୍ଶ୍ୱରେ ଅଛି। ଠିକ ଅଛି, ପାର୍ଶ୍ୱରେ ଅଛି, କଡ଼ରେ ଅଛି ଲେଖିପାରିବା। ସାଇଡ୍, ବିସାଇଡ୍ କ'ଣ? ସାଇଡ୍, ପାର୍ଶ୍ୱ, ଲେଫ୍ଟ, ରାଇଟ୍। ଏଇଟା ଆମେ ଆଲୋଚନା କଲେ ପାଠ। ବର୍ତ୍ତମାନ ଆସନ୍ତୁ ଏଇ ଆମର ଇଂଲିଶ ରିଡର ବହିରେ ଯେଉଁ ଏକ୍ସରସାଇଜ ଅଛି ପ୍ରିପୋଜିସନକୁ ବେସ୍ କରିକି, ସେ ଏକ୍ସରସାଇଜକୁ ଆଲୋଚନା କରିବା। ତାପରେ ୱାର୍କବୁକ୍ରେ ଯେଉଁ କ୍ୱେଶ୍ଚନ୍ ଅଛି ପ୍ରିପୋଜିସନକୁ ବେସ୍ କରିକି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଏକ୍ସରସାଇଜ IV। ପାଠଟିକୁ ଆଲୋଚନା କରି ଏକ୍ସରସାଇଜ ଦେଖିବା। ଏକ୍ସରସାଇଜରେ ଦୁଇଟା ବିଟ୍ ଅଛି, ଗୋଟେ A, fill in the blanks with preposition and B, make sentence using preposition. ଯେହେତୁ ପାଠଟି ପ୍ରିପୋଜିସନ, ପ୍ରିପୋଜିସନର ଏକ୍ସରସାଇଜ ମଧ୍ୟ ଏଠାରେ ଦେଇଛି, ଯାହାଫଳରେ ଧାରଣା ପିଲାମାନଙ୍କର ବୃଦ୍ଧି ପାଇବ। ଆସନ୍ତୁ ଦେଖିବା। Bit A, fill in the blanks with on, in, under, near, behind. ପାଞ୍ଚଟି ପ୍ରିପୋଜିସନ ଦେଇଛି। The post office is dash our school. On ହେବ ନାହିଁ, ଇନ୍ ହେବ ନାହିଁ, ଅଣ୍ଡର ମଧ୍ୟ ହେବ ନାହିଁ। ନିୟର ହେଇପାରିବ, ବିହାଇଣ୍ଡ, ଉଭୟଟା ହେଇପାରିବ। ଠିକ ଅଛି, ନିୟର ବି ଆମେ ଲେଖିପାରିବା, ବିହାଇଣ୍ଡ ପଛରେ ମଧ୍ୟ ଅଛି, ଦୁଇଟା ଯାକ ଠିକ। The post office is near our school. School ପାଖରେ ଅଛି ଡାକଘରଟି, ବା ବିହାଇଣ୍ଡ ଆୱାର ସ୍କୁଲ, ସ୍କୁଲର ପଛରେ ଅଛି ଡାକଘରଟି, ଦୁଇଟା ଯାକ ଠିକ ଅଛି। The books are dash the box. Box ଅଛି ମାନେ ବକ୍ସର ଭିତରେ, ଇନ୍, ଏଣୁ ଇନ୍ ହେଇଯିବ ସୁଇଟେବୁଲ। ଠିକ ଅଛି, the books are in the box. Then 3, her toy is dash the table. ଟେବଲରେ ଅଛି, ଟେବଲ ଏଣୁ ହେଇଯିବ, କ'ଣ ହେଇଯିବ? ଅନ୍ ହେଇଯିବ। The cow is dash the tree. Cow ଅଛି, ଗଛ ତଲେ ଅଛି, ଅଣ୍ଡର ହେଇଯିବ। କ'ଣ ହେଇଯିବ? Under the tree. Near the tree ବି ଲେଖିପାରିବା, ବିହାଇଣ୍ଡ the tree ମଧ୍ୟ ଆମେ ଲେଖିପାରିବା। ଏଠାରେ ମଧ୍ୟ ନିୟର ଦ ଟ୍ରି ଲେଖିପାରିବା, ପାଖରେ ଅଛି। The pond is dash the house. ଏଠାରେ ମଧ୍ୟ ଆମେ କ'ଣ ଲେଖିପାରିବା? ନିୟର, ବିହାଇଣ୍ଡ। ଠିକ ଅଛି, the pond is near the house. ଘର ପାଖରେ ଅଛି ବା ଘର ପଛରେ। ବିହାଇଣ୍ଡଟା ଫାଷ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଏଠି ନିୟର ଲେଖିବା, ଏଠି ବିହାଇଣ୍ଡ। ଠିକ ଅଛି, ଏଟା ଇନ୍ ଠିକ ଅଛି, ଅନ୍ ଆଉ ଦେନ୍ ବିଟ୍ ବି ଦେଖନ୍ତୁ, make sentences using the words given below. ତଲେ ଦିଆଯାଇଥିବା ୱାର୍ଡକୁ ବ୍ୟବହାର କରିକି ସେଣ୍ଟେନ୍ସେସ୍, ବାକ୍ୟ ଗୁଡ଼ିକ ଲେଖିବା ପାଇଁ କହିଛି ଏବଂ ପ୍ରିପୋଜିସନ ଦେଇଛି ଅନ୍। ଅନ୍ ଦେଇଛି, ଆମେ ଲେଖିବା, କ'ଣ ଲେଖିବା? The cup is on the plate. On the plate. Cup in ରେ ଲେଖିବା, my book is in my bag. ମୋ ବହିଟି ମୋ ବ୍ୟାଗ ଭିତରେ ଅଛି। Under, the cow is under the tree. Near, the post office is near our school. Post office, ଡାକଘରଟି ଆମ ସ୍କୁଲ ପାଖରେ ଅଛି। ବିହାଇଣ୍ଡ, ପଛରେ। Mohan is behind the teacher. Mohan ଶିକ୍ଷକଙ୍କ ପଛରେ ଅଛି। ବିସାଇଡ୍, ପାର୍ଶ୍ୱରେ। ବୁଝିଗଲା? The jug is beside the bucket. In front of, we are in front of the teacher. ଆମେ ଅଛୁ ଶିକ୍ଷକଙ୍କ ସମ୍ମୁଖରେ। We are in front of The teacher. ବର୍ତ୍ତମାନ ଆସନ୍ତୁ ଦେଖିବା ଏକ୍ସରସାଇଜ IV ୱାର୍କବୁକ୍ରେ କ'ଣ ଦେଇଛି। ଦୁଇଟି ବିଟ୍ ଅଛି, ଏ ଆଉ ବି। କିନ୍ତୁ ଦେଖନ୍ତୁ, ଏରେ ଦେଇଛି translate into English, 15 question ଅଛି, 15ଟି ଅଛି, କିନ୍ତୁ ମୁଁ ଏଠାରେ 9ଟି ଲେଖିଛି, କାରଣ ଆଉ ଯେଉଁ 6ଟି କ୍ୱେଶ୍ଚନ୍ ଅଛି ସେଟା ଏଇ ପାଠକୁ ବେସ୍ କରିକି ନୁହେଁ, ସେଟା ବେସ୍ କରିକି ଅଛି ଆର୍ଟିକଲ୍ସ ଏ, ଏନ୍ ଆଉ ଦର ବ୍ୟବହାର ଉପରେ। ସେହିପରି ବିଟ୍ ବିରେ ମଧ୍ୟ fill in the blanks with a, an or the ଦେଇଛି। ଠିକ୍ ଅଛି, ଏଣୁ ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ନାହିଁ। କେବଳ ଆମେ ଏଇ 9ଟି ନମ୍ବର ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, କାରଣ ଏଇଟା ହିଁ ପ୍ରିପୋଜିସନକୁ ବେସ୍ କରିକି ଅଛି ଏବଂ ୟାର ଆଉ 6ଟି ଏବଂ ବିଟ୍ ବି ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଏ, ଏନ୍ ଆଉ ଦ ବା ଦି ଦୁଇଟାର ବ୍ୟବହାର ତାର ସେଇଟା ପଢ଼ି ସାରିଲା ପରେ ଆମେ ଏହାର ବ୍ୟବହାର କରିବା। ତାହେଲେ ଆସନ୍ତୁ ଏଇ ଏକ୍ସରସାଇଜ ଆଇଭିର bit A translate into English ଆଲୋଚନା କରିବା। ନମ୍ବର 1ରେ ଅଛି ବିରାଡ଼ିଟି କେଉଁଠାରେ ଅଛି? ଆନ୍ସର୍ ହେଇଯିବ ତାର କ'ଣ? Where is the cat? Where is the cat? Question ମାରିଦେବା। ବିରାଡ଼ିଟି କେଉଁଠାରେ ଅଛି ବା କେଉଁଠି ଅଛି? ବିରାଡ଼ିଟି ଟେବୁଲ ତଲେ ଅଛି। ଆନ୍ସର୍ କ'ଣ ହେବ? The cat is under the table. The cat is under the table. Then 3, ଡାକଘରଟି କେଉଁଠାରେ ଅଛି? କ୍ୱେଶ୍ଚନ୍ ଅଛି, ଲେଖିବା କ'ଣ? Where is the post office? ଡାକଘରଟି କେଉଁଠି ଅଛି? ଡାକଘର ଆମ ବିଦ୍ୟାଳୟ ପାଖରେ ଅଛି। ଆନ୍ସର୍ ହେଇଯିବ the post office is near our school. ଆମ ବିଦ୍ୟାଳୟ ପାଖରେ ଅଛି। ଦେନ୍ ନମ୍ବର 5, ମୋ ମା ବଗିଚା ଭିତରେ ଅଛନ୍ତି। କ'ଣ ହେଇଯିବ? My mother is in the garden. My mother is in the garden. ମୋ ମା ବଗିଚା ଭିତରେ ଅଛନ୍ତି। My mother is in the garden. ପୋଖରୀଟି ଆମ ଘର ପାର୍ଶ୍ୱରେ ଅଛି। ପାର୍ଶ୍ୱରେ ବିସାଇଡ୍। ପୋଖରୀଟି କ'ଣ ଲେଖିବା? The pond is beside our house. The pond is beside our house. Then 7, ନଳକୂପଟି ବିଦ୍ୟାଳୟ ଆଗରେ ଅଛି। ନଳକୂପ ମାନେ କ'ଣ? The tube well. The tube well is in front of our school. ଛାତ୍ରମାନେ କେଉଁଠାରେ ଅଛନ୍ତି? କ'ଣ ହେଇଯିବ? Where is the students? ନାଇଁ, ସେମାନେ ସେମାନଙ୍କ ଶ୍ରେଣୀରେ ଅଛନ୍ତି। ସେମାନେ ସେମାନଙ୍କ ଶ୍ରେଣୀରେ କ'ଣ ହେବ? They are in, ଭିତରେ, ଏଟା ଭିତରେ କହୁଛି, ଶ୍ରେଣୀରେ ମାନେ କ'ଣ? ଭିତରେ। They are in their, ସେମାନଙ୍କର, their class. They are in their class. ଏହିପରି ଭାବରେ ଆମେ ଆଲୋଚନା କଲେ ଇଂଲିଶ ରିଡର, ତା ସହିତ ୱାର୍କବୁକ୍ ଯେଉଁଟା ବେସ୍ କରିଥିଲା ପ୍ରିପୋଜିସନକୁ, ରିଭିଜନ IV ଏବଂ ଏକ୍ସରସାଇଜ IV। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବକୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।